ହ୍ୟାଲୋ ଓଡ଼ିଶା ପିପୁଲ୍, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ମୁଁ ଜିମ୍ରୁ ଯାଇ ପଳେଇ ଆସିଲିଣି। ଆଜି ସକାଳୁ ଫୋନ୍ରେ ଚାର୍ଜ ନଥିଲା ଆଉ ସଙ୍ଗ ଲେଟ୍ରେ ବି ଉଠିଲି। ଉଠିକି ସାଙ୍ଗେ ସାଙ୍ଗେ ମାନେ ନିତ୍ୟକର୍ମ ସାରିକି ପଳେଇଲି ଜିମ୍। ତାପରେ ଏବେ ଆସି ପହଞ୍ଚିଗଲିଣି, 10ଟା ବାଜିଗଲାଣି। ଏବେ ଜିମ୍ରୁ ଆସି ଏବେ ଖାଇବା ରୁଟି ଆଉ ଆଳୁ ଭଜା। କାଲି ରାତିରେ ତ କିଛି ଖାଇନଥିଲି, ଶୋଇପଡ଼ିଥିଲି। ଆଉ ଏବେ ବି ମୁଁ ନୂଆ ନୂଆ ଯାଉଛି ଜିମ୍। ଏବେ ଡାଏଟ୍ କିଛି କରିନି, ଡାଏଟ୍ କରିବା ଆଗକୁ। ଆଉ ଏବେ ମମି ତାର ସେଠି ବସି ଚା ଯେଉଁ ବିସ୍କୁଟ ଖାଉଛି, ଚା ଆସିବ ଦେବେ। ଆଉ ଇଏ ଆଜି ସ୍କୁଲ ନ ଯାଇ ଏଠି ବୁଲୁଛି। ଆଜି ଯିବ ବୋଲି ମମି ସାଙ୍ଗରେ ବୋଧେ ରହିଛି। ହଁ, ତାର ଫଳି ଯାଉଛି ବୋଲି ଗୋଡ଼ ଘରେ ସେ ମାରିବ ନିମପତ୍ର କ'ଣ ହଳଦୀ, ସେ ମାରି ଆଜି ରହିବ ବୋଲି ରହିଛି। ଚାଲନ୍ତୁ ଯିବା ଖାଇବା। ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଯାଉଛି ଆପଣଙ୍କୁ ସବୁ ଦେଖେଇବି। ଆଜି 10ଟା 10:30 11ଟା ବେଳକୁ ସର୍ଟ ନେଇଥିଲି। ଆଉ ତାପରେ ଏପଟ ସେପଟ ହେଇ ରହିଯାଇଥିଲି, ଜଗତସିଂହପୁର ଯାଇଥିଲି। ଆସିଲା ବେଳକୁ ହେଇଗଲାଣି 2ଟା 2:30। ତାପରେ ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା କ'ଣ ରାତି 7ଟା ହେଇଗଲାଣି। ଏମାନେ ବସି ଏଇଠି ପଢ଼ୁଛନ୍ତି ସମସ୍ତେ, ତିନି ଜଣ ଯାକ ତାଙ୍କ ଟ୍ୟୁସନ୍ ସ୍କୁଲ ପାଠ ପଢ଼ୁଛନ୍ତି। ଆଉ ମମି ସାନ ମମି ଯାଇଛନ୍ତି, ସେଠି ଗାଈ ଦୁହାଁ ହେଉଛି। ଦାଦା ବି ପଳେଇ ଆସିଲେଣି, ଦେଖିବା ତ ଗାଡ଼ି ଥୁଆ ହେଇଗଲାଣି। କ୍ଷୀର ଦେଇକି ଲୋକ ଷ୍ଟୋରରେ ଆସିଲେ, ମୁଁ ଯେଉଁଠି ଦିଏ। ଏବେ ମୁଁ ବି ଯିବି ଏବେ ନେଇକି। ତମ ପଳେଇ ଯାଇଛି ପଇସା ଆକାଉଣ୍ଟରୁ। ଏଠି ମମି ହେରିକା ଏବେ କ୍ଷୀର ଦଉଛନ୍ତି। ଷ୍ଟୋରକୁ ଯିବ ଏବେ ନେଇକି ଯିବି ବୋଲି, କାରଣ ସେ ଏଠି ଠିଆ ହେଲେ ପୁଅ ପିଲା ଦେଖିଲେ ଗାଈ ଡେଇଁବ, ସେଥିଲାଗି ପୁଅ ପିଲା କିଏ ଯାଉନାହାନ୍ତି। ଦୁଇ ଜଣ ସ୍ତ୍ରୀ ଲୋକ ଯାଉଛନ୍ତି, ତାଙ୍କର ଦୁହିଁକି ଆଉଛନ୍ତି। ଜଣେ ଜଗିକି ବହୁଛି କି ବାଛୁରିକି, ଆଉ ଜଣେ ଦୁହିଁକି ଯାଉଛି। ପଢ଼ୁନୁ। ଆଜିର ଭିଡ଼ିଓ ପଡ଼ିଯାଇଥିଲା ଯେମିତି 7ଟା 7:30କୁ, ସେମିତି ଡେଲି ଏଥର ପଡ଼ିଯିବ, କାରଣ ଘରେ ରହିଲାରୁ ଲେଟ୍ରେ ଅପଲୋଡ଼ ହୋଇଯାଉଛି। ମାନେ ଅପଲୋଡ଼ କଲା ଆସିକି ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିଯାଉଛି। ଆଉ ସେଠି କିନ୍ତୁ ଜଗତସିଂହପୁରରେ 15ରୁ 20 ମିନିଟ୍ ଭିତରେ ଆରାମସେ ହେଇଯାଉଛି, କିଛି ଟେନସନ୍ ନେବାକୁ ପଡ଼ୁନି, ଆରାମସେ ହେଇଯାଉଛି। ଆଉ ଆଜି ବି ହେଇଯାଇଛି, ଆଜିର ଭିଡ଼ିଓ ବି ଅପଲୋଡ଼ ହେଇଛି। କପିଳାସର କିନ୍ତୁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ କହୁଥିଲି ଭିଡ଼ିଓଟା ଅପଲୋଡ଼ କରିବି ବୋଲି, ସେଇଟା ଅପଲୋଡ଼ ହେଇପାରୁନି ଏଥର। କିନ୍ତୁ ଆଜି ଯାହା ହେବ ହେବ, ଆଜିର ବ୍ଲଗ୍ଟା କରିବି। କାଲିକି ଯଦି ହେବ ବ୍ଲଗ୍ ନ କରିକି କାଲି ଏଡ଼ିଟ୍ କରିକି ପରଦିନ କାଲିର କାଲି ପଡ଼ିଯିବ ସକାଳୁ ଏ ଭିଡ଼ିଓଟା। ଆଜିର ବ୍ଲଗ୍ଟା କାଲି ପଡ଼ିଯିବ ସକାଳୁ, କାରଣ ମୁଁ ଆଟ୍ ଏ ଟାଇମ୍ ଗୋଟେ ଦିନରେ ମାନେ ଅପଲୋଡ଼ କରିପାରୁନି, ଏଡ଼ିଟ୍ କରିପାରିବିନି କି ଅପଲୋଡ଼ କରିହେବନି ସଡ଼ନ୍। ତ ସକାଳୁ ସକାଳୁ ପକେଇ ଦେଉଛି ଆଜିର ଭିଡ଼ିଓଟା କାଲିକି। ଆଉ କପିଳେଶ୍ୱର ଭିଡ଼ିଓଟା କାଲି ଦେଖିକି ଯେମିତି ହେଲେ ଏଡ଼ିଟ୍ କରିକି ଯାହା ବି ଯେମିତି କରିଛି ସେଟାକୁ ଏଡ଼ିଟ୍ କରି ପ୍ରଥମ ପ୍ରଥମ, କାରଣ ସେକେଣ୍ଡ ଦିନ ନା ଥାର୍ଡ଼ ଦିନରେ ମୁଁ ଯାଇଥିଲି ଭାରି ପୁରୀ ଆଉ କପିଳାସ ବ୍ଲଗ୍ କରିବା ଷ୍ଟାର୍ଟର, ମାନେ ଷ୍ଟାର୍ଟିଂର। ଆଉ ଜାନୁଆରୀ ମାସ ଷ୍ଟାର୍ଟିଂରେ ହିଁ କରିଥିଲି ବ୍ଲଗ୍ ଷ୍ଟାର୍ଟ କରିଛି ଏବେ, ତ ସେଥିଲାଗି ନୂଆ ନୂଆ ଯାହା ହେଇଥିବ। ଆଉ ଏବେ ସେଇଟା ପକେଇନି, ତାକୁ ଏଡ଼ିଟ୍ କରି ଯାହା ଯେମିତି କରି ପକେଇବି। କାଲି ଯେମିତି ଏଡ଼ିଟ୍ କରିବି, ପରଦିନ ସକାଳୁ ପୁରା ସିଓର ପକେଇବି। ଆଉ ଚାଲନ୍ତୁ ଯିବା ଏବେ। ମମି ହେରିକା ଆସିନାହାନ୍ତି, ଆସିବେ, ଆସିଲେଣି ଭାରି ବୋଧେ। ଆସିନାହାନ୍ତି। ମମି ହେରିକା ଆସିଲେ ଯିବା ଷ୍ଟୋରରୁ ଦେବ। 7ଟା 15 20, 7ଟା 15 ହେଲାଣି, ଯିବା ଏବେ। ଆଉ ଇଏ ଏଠି ଖାଲି ଅନଉଛି ଭଲ ଭଲ। ଇଏ ସେ ତାର ପଢ଼ୁଛି ସବୁ କପି। ଆଜିକାଲିଆ ପାଠ ସବୁ କପିରେ ଚାଲିଛି। ଟେଷ୍ଟ ଏଠି ଗୋଟେ MBD, ତା ପାଖରେ ଗୋଟେ, ଆଉ ଇଏଟା ଆଡ଼େ ବହିରୁ ଲେଖୁଛି। ଆଉ
ପାଠ କମ ଲେଖୁଛି ନା ଆଉ।
ଚାଲନ୍ତୁ ଏବେ ବ୍ଲଗ୍ରେ ବନେଇ ରୁହନ୍ତୁ, କାରଣ ମଝିରେ ଟିକେ ଟୋଟାଲି ଉପରେ ଗ୍ୟାପ୍ ରହିଗଲା 11ଟାରୁ ପୁରା ଏବେ ସନ୍ଧ୍ୟା ହେଲାଣି। ଆଉ ସେତେବେଳେ କିଛି ସର୍ଟ ନେଇନି। ମମି ହେରିକା କେହି ନଥିଲେ ଘରେ, ଛୁଆ ନଥିଲେ। ମମି ହେରିକା, ମମି ଯାଇଥିଲା ଜଗତସିଂହ ବଜାରକୁ ପଳେଇଥିଲା। ଯେଉଁ ମାମୁଁ କହୁଥିଲି, ସେ ମାମୁଁଙ୍କ ବୋଉଙ୍କ ସାଙ୍ଗରେ, ମାନେ ମୋ ଜେଜେମା ହେବେ, ତାଙ୍କ ସାଙ୍ଗରେ ସେ ପଳେଇଥିଲେ ଦୁଇ ଜଣ ଜଗତସିଂହପୁର ବଜାରକୁ। ଆଉ ସେମାନେ ବି ଆସିଲେ ଲେଟ୍ରେ, 3ଟା 3:30 ପରେ ହେଇଯାଇଥିଲା। ଆଉ ସେତେବେଳକୁ ସର୍ଟ କରିନି, ଏମିତି ଖାଇ ପିଇକି ସେଠି ଶୋଇପଡ଼ିଥିଲି। ଉଠିଲା ଆସିକି ଟାଇମ୍ ହେଇଗଲାଣି। ଆଉ ଟିକେ ଖେଳିବାକୁ ଗଲି, ଖେଳିକି ଆସି ଷ୍ଟାର୍ଟ କଲି ପୁଣି। ଏବେ ବ୍ଲଗ୍ରେ ବନିରହନ୍ତୁ, ଆଗକୁ ଯାଉଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଏବେ। ଏବେ ଟାଇମ୍ ହେଇସାରିଲାଣି କେଇଟା? 10ଟା, 10:30 ଟାଇମ୍ ହେଇସାରିଲାଣି। ଏବେ ଯିବା ଶୋଇବା, ନିଦ ଲାଗିଲାଣି ଜୋରେ। ଖରାବେଳେ ଶୋଇକି ପୁଣି ନିଦ ଲାଗିଲାଣି। ଆଉ ଖିଆପିଆ ସରିଗଲାଣି। ଆଉ ଆଜି ରାତିରେ ଆଜି ହେଇଥିଲା ଉପମା, ଉପମା ତରକାରୀ ଖାଇସାରିଲେଣି ସମସ୍ତେ, ଶୋଇବା ବାହାରିଲେଣି। ଏ ମମି ସାନ ଏଇଠି ଇଏ ଥରି ଥରି ଯାଉଛନ୍ତି ଏଠି ସାନ ମମି। ମମି ତାର ଯାଇଛି ମୁଣ୍ଡିଆ ମାରିକି ଶୋଇବ। ଆମେ ଯିବା, ଚାଲ ଶୋଇବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।